ନିର୍ମାଣର 3 ମାସ ଗଲା ନାହିଁ, 40 ଲକ୍ଷ ଟଙ୍କା ବ୍ୟୟରେ ଚେକ୍ ଡ୍ୟାମ୍। 3 ମାସ ଗଲା ନାହିଁ, ଚାଷୀଙ୍କ ପାଇଁ ନିର୍ମାଣ ହୋଇଥିବା 40 ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍। ଚେକ୍ ଡ୍ୟାମ୍ ନାଁରେ ନିମ୍ନମାନର କାମ କରି ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା, ଯାହାଫଳରେ ଚାଷ ଜମିକୁ ସଞ୍ଚୟ କରୁଥିବା ମୁଖ୍ୟ କେନାଲ ଏବେ ଭୁଶୁଡ଼ି ପଡ଼ିଛି। ଆରଟିଆଇ ତଥ୍ୟ ସାମ୍ନାକୁ ଆସିଲା ପରେ ଏବେ ବିବାଦରେ ବିଷମକଟକ କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଚିନ୍ମୟ ମଲ୍ଲିକ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ସାହାଡ଼ା ପଞ୍ଚାୟତ ଅନ୍ତର୍ଗତ ମେରଡ଼ିଛୋଲା ଗ୍ରାମ ନିକଟରେ 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଚେକ୍ ଡ୍ୟାମ୍ର ଦୃଶ୍ୟ। ଉପରକୁ ଦିଶୁଛି ଚକାଚକ୍, ହେଲେ ଭିତରେ ଫମ୍ପା, ଯାହାଫଳରେ କାମ ସାରି 3 ମାସ ଗଲା ନାହିଁ, ମୁଖ୍ୟ କେନାଲ ଭାଙ୍ଗି ଆଁ କରିଛି। ଲକ୍ଷ୍ୟ ଥିଲା ଚେକ୍ ଡ୍ୟାମ୍ ନିର୍ମାଣ ହେଲେ 40ରୁ 50 ହେକ୍ଟର ଜମିରେ ପାଣି ମାରିବ। କିନ୍ତୁ ନିର୍ମାଣର 3 ମାସ ପରେ ମୁଖ୍ୟ କେନାଲ ଭୁଶୁଡ଼ି ପଡ଼ିଛି, ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଚେକ୍ ଡ୍ୟାମ୍ ଭାଙ୍ଗିବା ଘଟଣାକୁ ନେଇ ସୂଚନା ଅଧିକାରରେ ମଧ୍ୟ ଖୁଲାସା ହୋଇଛି। ସୂଚନା ଅଧିକାର ତଥ୍ୟରେ ସ୍ପଷ୍ଟ ହୋଇଛି ଯେ ଫାଇନାଲ ବିଲ୍ ନ ହେବା ପୂର୍ବରୁ ଠିକାଦାର ଟେଣ୍ଡର ସମୟରେ ଦେଇଥିବା 15 ପଏଣ୍ଟ ଲେସ୍ ଆମାଉଣ୍ଟ ମଧ୍ୟ ଠିକାଦାରଙ୍କୁ ବିଭାଗ ପକ୍ଷରୁ ଦିଆଯାଇଛି। ଚିପ୍ସ କଂକ୍ରିଟ ବଦଳରେ ଟ୍ରକ୍ ଟ୍ରକ୍ ବଡ଼ ବଡ଼ ପଥର ସହ ଆଖିଦୃଶିଆ ଭାବରେ ଚେକ୍ ଡ୍ୟାମ୍ର ଉପର ଭାଗରେ ଅଳ୍ପ କିଛି ମାତ୍ରାରେ ରୋଡ ଦିଆଯାଇଥିବା ସାଂଘାତିକ ଅଭିଯୋଗ ହୋଇଛି। ଚେକ୍ ଡ୍ୟାମ୍ ଭାଙ୍ଗିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗ, ଭିଜିଲାନ୍ସ, ରାୟଗଡ଼ା ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାନ୍ଧୁଥିଲେ ଆଜ୍ଞା, କଣ୍ଟେନର ମାନେ ବାନ୍ଧୁଥିଲେ। ଆହୁରି ସେଟା କେମିତି ବାନ୍ଧୁଛନ୍ତି ଆମେ କେମିତି ଜାଣିବୁ? ଆମେ ସେଠି ଥିଲେ ସିନା, କାମ କରୁଥିଲେ ସିନା ଜାଣିବୁ। ତାଙ୍କର ଲେବର ଆସି କରି ତାଙ୍କେ କାମ କରୁଛନ୍ତି। ଆହୁରି ସେଟା ରାଡ଼ ଦେଇନଥିଲେ। ଆହୁରି ସେଟା ସେ ମାଟି କାଲି ମାଟି ଥିଲା, ସେ ଉପରେ କାଲି ଡ୍ରେନ୍ କରିଥିଲେ। ସେଟା ବର୍ଷା ହେଲା ତ ସେ ପାଣି ଗଲା, ଠେଲି ଦେଲା। ତାପରେ ବିଲକୁ ପାଣି ଗଲା ନାହିଁ, ସେ ବିଲ ମରିଗଲା। 50 ଏକର ଜମି ଅଛି, ସେଟା ସବୁ ମରିଗଲା ପାଣି ନ ଆଇବା ଯୋଗୁଁ। ହଁ, ଯେ ଆସିକରି ଦେଖିକରି ଗଲେ। ଆହୁରି ତାଙ୍କେ ଆଉ କଣ କରିବେ ଆଜ୍ଞା? ସେ କଣ୍ଟ୍ରାକ୍ଟର ମାନେ ତାମାନେ କହିଲେ, ତାଙ୍କେ ତ ସବୁ ଆମର କାମ ସରିଗଲା, ଆମର ସବୁ ଇଏ ହେଇଗଲା, ସରିଗଲା, ଆମେ କରିବୁ ନାହିଁ ବୋଲି କହିଲେ। ତାପରେ ଆମେ ଆଉ ସେଟା କରିପାରିବୁ ଆଜ୍ଞା ସେଟା? ଆହୁରି ତାଙ୍କେ ଟଙ୍କା ରଖିକରି ତାଙ୍କେ ଆହୁରି ନୂଆରେ ରିପେୟାର କରିବେ କି କଣ କରିବେ, ତାଙ୍କ ମାନଙ୍କୁ ସେ ଅଫିସ ବାଲା ତାଙ୍କେ ଯେ ଆସିକରି ଆଉ ଥରେ ଦେଖିକରି ରିପେୟାର କରିବେ, କଣ କରିବେ, ତାଙ୍କୁ ଆମେ କହିଛୁ, ତାଙ୍କେ କରିବେ ବୋଲି କହିଛନ୍ତି। ନାଇଁ, ଅଧା ତ ଚାଷ ହେଇଛି, ଅଧା ହେଇନାହିଁ। ଆହୁରି ପାଣି ଆଇଲେ ସିନା ଇଏ ଚାଷ ହେବ। ପାଣି ତ ଆଇଲା ନାହିଁ, ଆହୁରି ଚାଷ କୁଆଡ଼େ ହେବ? ଆଉ ସେ ବାଟିଆ ବି କରିନାହାନ୍ତି ଆହୁରି।
ମୋ ନାଁ ମାଧବ କୁମୁରୁକା, ଗ୍ରାମ ମାର୍ଦିଜୋଡ଼ା ଗାଁ ବାସିନ୍ଦା ମୁଁ। ଆଜ୍ଞା, ଚେକ୍ ଡ୍ୟାମ୍ ତ ଆପଣ ତ ଦେଖୁଛନ୍ତି, ଯେଉଁଭଳିଆ କାମ ହେଇଛି, ଅଳ୍ପ ବର୍ଷାରେ ହିଁ ସବୁ କିଛି ଦୋଇ ହେଇଯାଇଛି। ଆଉ ଜେଇମାନଙ୍କର ନିଜ ମାନେ ଜେଇ ଏବଂ କଣ୍ଟ୍ରାକ୍ଟର ମାନଙ୍କର ମନ ମସ୍ତିଷ୍କ କାମ ଯୋଗୁଁ ଏସବୁ ହେଇଛି। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ଜେଇ ମ୍ୟାଡ଼ାମ୍ ତାଙ୍କୁ ଆକ୍ସନ୍ ନେଲା ନାହିଁ କି କୌଣସି ପଲିଟିସିଆନ୍ ମାନଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପଲିଟିସିଆନ୍ ଆସିକି ଏଠି ପରିଦର୍ଶନ କଲେ ନାହିଁ। କାମ ତ ଆଜ୍ଞା ପୁରା ପଥର କାଲି ଦିଆହେଇଛି, ରାଡ଼ ଦିଆହେଇନି। ସେଇ ଯୋଗୁଁ ବୋଲି ଆମର କେନାଲଟା, ମେନ୍ କେନାଲଟା ଯେଉଁଟା ଆମ ଗାଁକୁ ପାଣି ଯିବ, ଜମିକୁ ପାଣି ଯିବ, ସେ କେନାଲ ହିଁ ଭାଙ୍ଗି ଯାଇଛି। ସେ କେନାଲରୁ ପାଣି ବାହାରିକି ନାଳର ପାଣି ନାଳକୁ ହିଁ ମିଶୁଛି। ଆଜ୍ଞା, ଆମର ମାନେ ଯଦି ଚେକ୍ ଡ୍ୟାମ୍ ଯଦି ହେଇଥାନ୍ତା ତ ଆମର 40 ଏକର ଜମି ଯେଉଁଟା ଆମର ଦୁଇଟା ଗ୍ରାମକୁ ଲାଗିକି ଅଛି, ସେ ଦୁଇଟା ଗ୍ରାମବାସୀ ଆମର ଉପକୃତ ହେଇଥାନ୍ତୁ ବୋଲି ଆମେ ଆଶା ରଖିଥିଲୁ। ବହୁତ ବର୍ଷର ଆଶା ପୂରଣ ହେବ ବୋଲି ଆମେ ଆଶା ରଖିଥିଲୁ। ବହୁତ କ୍ଷତିଗ୍ରସ୍ତ ଅଛି ଆଜ୍ଞା। ଆମର ତ ଟୋଟାଲ ପାଣି ଯାଉନି। ଏ ଚେକ୍ ଡ୍ୟାମ୍ ଆଶାରେ ଥିଲୁ ପାଣି ଯିବ ବୋଲି। ଏତେ ବର୍ଷ ଚାଷ ହେଇନଥିଲା, ଏ ବର୍ଷ ଚାଷ ହେବ ବୋଲି ଆମେ ଆଶା କରିଥିଲୁ, କିନ୍ତୁ ଏ ବର୍ଷ ବି ହେଇପାରିଲାନି। ଆଉ ହେବ ବି ବୋଲି ଆମେ ଆଶା କରୁନୁ। କାହାର ତ ଦୃଷ୍ଟି ପଡ଼ୁନି ଏ ଉପରେ। ଯଦି ଆମର ଯେଉଁ ଉପରସ୍ତର ସରକାରୀ ଅଫିସର ମାନେ ଅଛନ୍ତି, ଯଦି ଏଟାକୁ ଯଦି ତଦନ୍ତ କରିବେ, ତାହେଲେ ହୁଏତ ପାଇପାରିବୁ, ନହେଲେ ନାହିଁ। ତେଣୁକରି ମୁଁ ଅନୁରୋଧ କରିବି କି ଆପଣଙ୍କ ମାନେ ଗଣମାଧ୍ୟମ ମାଧ୍ୟମରେ ତ ଯଥାଶୀଘ୍ର ଏଇଟା ଆମର ଅଫିସର ମାନେ ଆସିକି ଏଇଟା ଟିକେ ତଦନ୍ତ କଲେ ଭଲ ହେବ।
ଆମର ମାର୍ଦିଜୁଲା ନୂଆ ସାହି, ଆଉ ମୋର ନାଁ ହଉଛି କାଞ୍ଚିଲ କୁମୁରୁକା। ଆମେ ସେ ପଇସା କେତେ ଆସିଛି କେତେ ନାହିଁ ସେଟା ବି ଆମକୁ ଜଣା ପଡୁନି। ହେଲେ ସେଠି ବୋର୍ଡ ମାରିନାହାନ୍ତି, କିଛି କରିନାହାନ୍ତି। ହେଲେ ଲୋକମାନେ କେମିତି ଜାଣିବେ ଯେ ଏତିକି ପଇସା ଆସିଥିଲା, ଏତିକି ସରିଲା, ଏଇ କାମଟା କେମିତି ଏମିତି ହେଲା ବୋଲିକି ଲୋକ ହେଲେ କହିଥାନ୍ତୁ। ହେଲେ ସେଟା ବି ହେଲେ ହଉ, ସେଟା ବୋର୍ଡ ତ ବାନ୍ଧିଲେ ନାହିଁ, ବାନ୍ଧିଲେ ନାହିଁ, ଆଉ ସେ ପାଣି ଯିବା ଜାଗାରକା ଭାଙ୍ଗିଗଲା। ସେଟା କାଲି ପତ୍ର ହେଇକି ମେଣ୍ଟ ଟିକେ ମିଶେଇକି ସେଟା ବାନ୍ଧିଥିଲେ, ସେଟା ବର୍ଷା ଆସିଲାରୁ ସିଆଡ଼େ ଉପୁଡ଼ି ଦେଲା।
ପାଣି ଆସିବ ବୋଲିକି ଆମେ ଆଶା ହେଇଥିଲୁ। ହଉ, ବର୍ଷା ନହେଲେ ବି ନାଳ ପାଣି ଟିକେ, ଏ ଡ୍ୟାମ ତ ବାନ୍ଧିଲେ ଆଉ ଟିକେ ଟିକେ ଆସିଲେ ଆମକୁ ଟିକେ ଏମିତି ଫସଲ ହେବ ବୋଲିକି ତ ଆମେ ଆଶାରେ ରହିଥିଲୁ ନା। ଧାନ ଟିକେ ପାଚିଲେ ସେଟା ଗରିବ ଲୋକ ଆମେ। ଆମର ଦିଟା ଗାଁ କୋଉ ବିଲରେ ଯାଉନି, ହେଲେ ଇଟର ପାଣି ତ ଯାଉନି ବୋଲେ ଆଉ କେମିତି କରି କୋଉ ବିଲକୁ ଯିବ? ଡ୍ୟାମ ଯଦି ଭଲରେ ବାନ୍ଧିଥିଲେ ସିନା ଆଉ ସେଠି ଟିକେ ଟିକେ ହେଲେ ପାଣି ଯାଇଥାନ୍ତୁ, ଆଉ ସେଠି ଚାଷ କରିବାକୁ ଟିକେ ସୁବିଧା ହେଇଥାନ୍ତୁ। ଏବେ ବହୁତ ଅସୁବିଧାରେ ଅଛୁ। ଆଉ ପାଣି ଆସିଲେ ତ ଏବେ ବିଲ ସବୁ ଯାକ ମରିଗଲା ଧାନ ଆଉ।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମ୍ଳାନ ସାମ୍ବ୍ରୁକାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।